ଶ୍ମଶାନର ମାଟି ତଳୁ ମିଳିଲା ମହିଳାଙ୍କ ମୃତଦେହ। ଗୋଟେ ପଟେ ଯୁବତୀଙ୍କ ପ୍ରେମିକର କୌଣସି ପତ୍ତା ମିଳୁନଥିବା ବେଳେ ଅନ୍ୟପଟେ ମାଟି ତଳେ ପଡ଼ି ରହିଛି ଯୁବତୀଙ୍କ ମୃତ ଶରୀର। ହ୍ୱାଟ୍ସଆପ୍ରେ ନ୍ୟୁଜ୍ ଆସିଲା, ମାଟି ତଳୁ ଜଣେ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଘଟଣାଟି କେଉଁ ସ୍ଥାନର ଜାଣିବା ପାଇଁ ଯୁବକ ଜଣକ ଫଟୋଟିକୁ ଖୋଲି ଦେଖିଲା ବେଳକୁ ତାଙ୍କର ହୋସ୍ ଉଡ଼ିଯାଇଥିଲା। ସେ ଫଟୋରେ ଥିବା ସେ ଝିଅ ଆଉ କେହି ନଥିଲେ, ସେ ଥିଲା ସେଇ ଯୁବକର ନିଜ ଭଉଣୀ। ହଁ ଦର୍ଶକ ବନ୍ଧୁ, ଘରଠାରୁ ଦୂରରେ ରହୁଥିବା ଭାଇ ଫୋନ୍ରେ ନିଜର ଭଉଣୀର ମୃତ୍ୟୁ ଖବର ପାଇଥିଲା। ମୃତ୍ୟୁ ପଛର କାରଣ ଖୋଜିବାକୁ ଚେଷ୍ଟା କରି ଗାଁକୁ ଆସିଲା ବେଳକୁ ଗାଁରେ ପଡ଼ିଛି ଭଉଣୀର ଶବ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ମହୁଲପଲ୍ଲୀ ଗ୍ରାମ ଶ୍ମଶାନରେ। ସୂଚନା ଅନୁଯାୟୀ, ପାଟପୁର ଥାନା ଅନ୍ତର୍ଗତ ଜୟନଗର ଗ୍ରାମର 25 ବର୍ଷୀୟ ବିବାହିତ ମହିଳା ବର୍ଷାରାଣୀ ପୁରୋହିତ ହତ୍ୟାର ଶିକାର ହୋଇଥିଲେ। ସେ ପଳାଶପୁର ଗ୍ରାମର ସନ୍ତୋଷ ତ୍ରିପାଠୀଙ୍କୁ ବିବାହ କରିଥିଲେ। କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ଯୋଗୁଁ କୋର୍ଟରେ ଛାଡ଼ପତ୍ର ଅପିଲ ହୋଇଛି। ଏହାପରେ ସେ ଶେରଗଡ଼ଠାରେ ହୋଟେଲ ମ୍ୟାନେଜମେଣ୍ଟ ସାରି ହାଇଦ୍ରାବାଦ ଯାଇ କାମ କରୁଥିଲେ। ସେଠି ପ୍ରଶାନ୍ତ ବେହେରା ନାମକ ଜଣେ ଯୁବକଙ୍କ ସହ ରିଲେସନସିପ୍ରେ ରହି ଗୋଟିଏ ଘରେ ରହି ଆସୁଥିଲେ। ଏହି କଥା ବର୍ଷା ନିଜ ଭାଇ ଓ ଘର ଲୋକଙ୍କୁ ମଧ୍ୟ ଜଣାଇଥିଲା। ହେଲେ କିଛି ଦିନ ରିଲେସନରେ ସନ୍ତୋଷ ଓ ବର୍ଷା ରହିବା ପରେ ବିବାହ କଥା ଉଠିଥିଲା। କିନ୍ତୁ ପୁରୁଷ ବନ୍ଧୁ ସନ୍ତୋଷ ଓ ତାଙ୍କ ଘର ଲୋକେ ଏହା ଗ୍ରହଣ ନ କରିବାରୁ ନିମଖଣ୍ଡି ଥାନାରେ ବର୍ଷା ଅଭିଯୋଗ କରିଥିଲେ। ଥାନା ପକ୍ଷରୁ ଉଭୟ ପକ୍ଷକୁ ଡାକି ବିବାହ ସର୍ତ୍ତରେ ଛାଡ଼ିଥିଲେ। ପରବର୍ତ୍ତୀ ଅବସ୍ଥାରେ ବର୍ଷାର ମୃତଦେହ ଠାବ ହେବାରୁ ଭାଇ ବିକାଶ ପୁରୋହିତ ଭଉଣୀକୁ ହତ୍ୟା କରିଥିବା ନେଇ ଅଭିଯୋଗ କରିଥିଲେ। ତେବେ ପ୍ରାଥମିକ ତଦନ୍ତ ବେଳେ ପୋଲିସ ନିମଖଣ୍ଡି ଥାନା ଅନ୍ତର୍ଗତ ଗୁରୁଣ୍ଡି ଗ୍ରାମର କୁମ୍ଭାର ସାହିର ସନ୍ତୋଷ ବେହେରା ଏବଂ ସେହି ସାହିର ସୁଶାନ୍ତ ବେହେରାଙ୍କୁ ନେଇ ପୋଲିସ ହତ୍ୟା ଘଟଣାର ସିନ୍ ରିକ୍ରିଏସନ୍ କରିଥିଲା। ସବିଶେଷ ତଦନ୍ତ ପ୍ରକାରେ ସେମାନେ କେଉଁଠାରୁ ଅଟୋ ଆଣିଥିଲେ, କିପରି ଲୁଣ ଆଣିଥିଲେ, ଶବକୁ କିପରି ଶ୍ମଶାନ ପର୍ଯ୍ୟନ୍ତ ନେଇଥିଲେ ତାହା ଏବଂ ହତ୍ୟାରେ ବ୍ୟବହୃତ ସାମଗ୍ରୀ ସହ ପାଣିରେ କିପରି ମୋବାଇଲ ପକାଇଥିଲେ, ଏହିସବୁ ତଥ୍ୟକୁ ଆଧାର କରି ଅଭିଯୁକ୍ତଙ୍କ ବୟାନ ପ୍ରକାରେ ପୋଲିସ ବର୍ଷାରାଣୀ ପୁରୋହିତଙ୍କୁ ହତ୍ୟା କରାଯାଇଥିବା କଥା ଜାଣିଥିଲା।
ଏ ଯୋଉ ମରିଆ ଲୋକ କଣ କିଏ?
ମୋ ଭଉଣୀ ସେ।
କଣ ତା ନାଁ?
ବର୍ଷାରାଣୀ ପୁରୋହିତ।
କେତେ ବୟସ ହବ?
20-21 ହବ।
ତାଙ୍କର ସେ ବିବାହିତ ଥିଲେ କି?
ଆଜ୍ଞା, ବିବାହିତ ଥିଲେ, ତାଙ୍କେ ଡିଭୋର୍ସ ଦେଇ ଦେଇଛନ୍ତି। ତାପରେ ଆଜ୍ଞା, ପୁଅ ଗୋଟେ।
ପୁଅ ଝିଅ କଣ ଥିଲା ତାଙ୍କର?
ପଳାଶପୁରରେ ବାହା ହେଇଥିଲେ, ସନ୍ତୋଷ ତ୍ରିପାଠୀକି ବାହା ହେଇଥିଲେ। ଆଉ ତାପରେ ତାଙ୍କର କିଛି ଇଏ ହେଲାନି, ମାନେ ଝଗଡ଼ାଝାଟି ହେଇକି ଡିଭୋର୍ସ ଦିଆଦେଇ ପାଇଁ ଆପ୍ଲାଏ କରିଦେଇଥିଲେ, ଆପ୍ଲାଏ କରିଦେଇଛନ୍ତି ଡିଭୋର୍ସ ପାଇଁ। ତାପରେ ସିଏ ଆମର ଯେଉଁ ହୋଟେଲ ମ୍ୟାନେଜମେଣ୍ଟ ସେଠୁ ସେରୋଠୁ ସେ ଜଏନ୍ ହେଇକି ହାଇଦ୍ରାବାଦ ଯାଇଥିଲେ। ହାଇଦ୍ରାବାଦ ଗଲା ପରେ ଯେଉଁ ପ୍ରଶାନ୍ତ ବେହେରା ଅଛି, ସିଏ ମିଶିକି ଯାଇଛନ୍ତି। ସେ ସେଇଠି ମିଶିକିରି 6 ମାସ ରିଲେସନ୍ରେ ଥିଲେ। ଏବେ ଆଉ ଥରେ ମିଶାମିଶି ହେଲା ପରେ ତାଙ୍କେ ମ୍ୟାରେଜ୍ ହେଇଥିଲେ। ମ୍ୟାରେଜ୍ ନାଇଁ ଆଜ୍ଞା, କେଉଁଠି ତ ମୁଁ ଜାଣିନି ଆଜ୍ଞା, ମନ୍ଦିରରେ କେଉଁଠି ମ୍ୟାରେଜ୍ ହେଇଥିବେ।
କୋଉଠି ମ୍ୟାରେଜ ହେଇଥିଲେ?
ମୋ ଭଉଣୀ ମୋତେ କହିଥିଲା ମ୍ୟାରେଜ୍ ହେଇଛି ବୋଲି। ଆଉ ଆଜ୍ଞା, ତାପରେ ତାଙ୍କେ 2 ଜଣ ହଁ ହଁ କଲେ। ତାପରେ ଇଏ କହିଲା ଯେ ଆଉ ମୋତେ ତ ରିଲେସନ୍ ରଖିଛୁ, ଭଲ ପାଉଛୁ ବୋଲି କହୁଛୁ, ଆଉ ମୋତେ ବାହା ହେ। ସେ ଆଜ୍ଞା ଆଜ୍ଞା, ସେ ଏତେ ଡିମାଣ୍ଡ।
ଭଉଣୀ କହିଲେ?
ସେ ପିଲା ବି ରାଜି ଥିଲା, ହଁ କରିଥିଲା ବାହା ହେବି ବୋଲି। ବାହା ହେଲା ପରେ ଆଜ୍ଞା, ସେଠି ହଁ କଲା ପରେ ବାହା ବି ହେଇଥିଲେ। ଘରକୁ ଆସିଥିଲେ। ଘରକୁ ଆସିଲା ପରେ ଆଉ ଥରେ ହାଇଦ୍ରାବାଦ ଯାଇଥିଲେ। ହାଇଦ୍ରାବାଦ ଏବେ ଯେଉଁ ଲାଷ୍ଟ ଥର ଆସିଥିଲା, ଏବେ ମଝିରେ ଝଗଡ଼ା ହେଇଥିଲେ ଆଜ୍ଞା। ଝଗଡ଼ା ହେଲେ ଥାନାରେ, ଆମର ନିମକଣି ଥାନାରେ ବି ହେଇଥିଲା, ବ୍ରହ୍ମପୁର ଥାନାରେ ବି ହେଇଥିଲା। ବ୍ରହ୍ମପୁର ଥାନା ହେଲା, ତାଙ୍କ ଘର ଲୋକ କ'ଣ କଲେ ନା, ନାଇଁ ଆମେ ତୋତେ ରଖିବୁନୁ। ତା ବଡ଼ ଭାଇ ଆଜ୍ଞା ବହୁତ ଧମକ ଦେଇଥିଲା, ୱାର୍ଣ୍ଣିଂ ବି ଦେଇଥିଲା, ମାରିଦେବି ମାରିଦେବି, ଚାରିଥର ୱାର୍ଣ୍ଣିଂ ଦେଇଛି ଆଜ୍ଞା। ମୁଁ କହିଲି ହଁ, ଏମିତି ନର୍ମାଲ୍ କହୁଥିବ ରାଗିକି। ତ ଆଜ୍ଞା ମୁଁ କୋରାପୁଟ ଥିଲି ଆଜ୍ଞା, ମୋତେ ଆସିବାକୁ ଛୁଟି ନଥିଲା, ମୁଁ ଆସିପାରୁନଥିଲି। ଆଉ ସେ ବାରମ୍ବାର ଧମକ ଦେବା ଯୋଗୁଁ ମୁଁ କହିଲି ହଁ, ନର୍ମାଲ୍ ଧମକ ଦେଉଛି, କ'ଣ ହେବ, କିଛି ନାହିଁ। ଏବେ ଯେଉଁ ଆସିଥିଲେ ଆଜ୍ଞା କମ୍ପ୍ରମାଇଜ୍ କରିକିରି, ହଁ ତାଙ୍କ ଘର ଲୋକ ରାଜି ହେଲେ, ଏମିତି କହି ସବୁ ଡକେଇଥିଲେ ଆଜ୍ଞା। ସେ ହାଇଦ୍ରାବାଦରୁ ତାକୁ, ସେ ହାଇଦ୍ରାବାଦରୁ ଆସିଥିଲା, ନିମ୍ବକଣି ଥାନା ଗଲେ। ଗଲା ପରେ ସେଇଠି 8ଟା 9ଟାରେ କାମ ସରିଥିଲା, କମ୍ପ୍ରମାଇଜ୍ ହେଇକି କାମ ସରିଥିଲା। ସେଇଠୁ ଆଜ୍ଞା ନେଇକି ତାକୁ ମାରି ଦେଇଛନ୍ତି।
ଦେଖନ୍ତୁ, 30 ତାରିଖରେ ଆମକୁ ମହୁଲପାଲିରେ ଥିବା ଜଣଙ୍କର ପର୍ସନାଲ ଶ୍ମଶାନରୁ ଆମକୁ ଜଣେ ଯୁବତୀଙ୍କର ମୃତଦେହ ମିଳିଥିଲା। ସେ ମୃତଦେହରେ ଯେହେତୁ ଇଞ୍ଜୁରି ମାର୍କସ୍ ରହିଥିଲା, ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ 551/23 ହିଞ୍ଜିଳି ଥାନାରେ। ଏହାକୁ ତଦନ୍ତ କଲା ସମୟରେ ଆମେ ଜାଣିବାକୁ ପାଇଥିଲୁ ଯେ ସେ ଯେଉଁ ଯୁବତୀ ଥିଲେ, ତାଙ୍କର ପରିଚୟ ଥିଲା, ସେ ବର୍ଷାରାଣୀ ପୁରୋହିତ ଥିଲା। ସେ ଜଣେ ମ୍ୟାରେଡ଼ ଲେଡ଼ି ଥିଲେ ଏବଂ ସେ ପାଟପୁର ଏରିଆରେ ତାଙ୍କର ଘର ଥିଲା। ତାପରେ ଆମକୁ ତଦନ୍ତରେ ଆମେ ଗଲାକାଲି ଦୁଇ ଜଣ ଆକ୍ୟୁଜ୍କୁ ଗିରଫ କରିଥିଲୁ। ସେ ଦୁଇ ଜଣ ଆକ୍ୟୁଜ୍କୁ ଗିରଫ କଲା ପରେ ଆମେ ସେମାନଙ୍କ ଠାରୁ ଯେଉଁ ହତ୍ୟାରେ ବ୍ୟବହୃତ ଯେଉଁ ୱେପନ୍ ଅଫ୍ ଅଫେନ୍ସ ଥିଲା, ତାକୁ ଜବତ କରିଥିଲୁ। ତା ସହିତ ଯେଉଁ ଗାଡ଼ି ସେମାନେ ବ୍ୟବହାର କରିଥିଲେ ଡେଡ଼୍ ବଡ଼ିକୁ ନେଇକରି ପୋତିବା ପାଇଁ, ସେ ଗାଡ଼ି ମଧ୍ୟ ଜବତ କରିଥିଲୁ।
ଯେଉଁ ମୋଟର ସାଇକେଲରେ ସେ ଯୁବତୀଙ୍କୁ ବୁଲାଇବା ପାଇଁ ୟୁଜ୍ କରାହେଇଥିଲା, ତାକୁ ମଧ୍ୟ ଜବତ କରିଥିଲୁ ଏବଂ ସେ ଦୁଇ ଜଣ ଆକ୍ୟୁଜ୍କୁ ଆମେ ଆଜି କୋର୍ଟକୁ ଫରୱାର୍ଡ଼ କରୁଛୁ। ଘଟଣାରେ ଯେତିକି ଜଣ ସମ୍ପୃକ୍ତି ଅଛନ୍ତି, ସେ ସବୁଗୁଡ଼ିକ କହିବା ଠିକ୍ ରହିବ ନାହିଁ। ତଥାପି ଆମେ ଦୁଇ ଜଣଙ୍କୁ ଗିରଫ କରିସାରିଛୁ ଏବଂ ଦୁଇ ଜଣଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରୁଛୁ। ହତ୍ୟାକାଣ୍ଡରେ ନିଶ୍ଚିନ୍ତ ଭାବରେ ସମ୍ପୃକ୍ତ ରହିଛନ୍ତି।
ସାର୍, କ'ଣ ଜବତ ହେଇଛି? ସିଓର ହେଲା ପୋଲିସ?
ଆମେ ଜବତ କରିଛୁ ଯେଉଁ ହତ୍ୟାକାରୀମାନେ ଯେଉଁ ଗୋଟିଏ ହାମର ୟୁଜ୍ କରିଥିଲେ ବା ହାତୁଡ଼ି ୟୁଜ୍ କରିଥିଲେ ମାରିବା ପାଇଁ ଡିସିଜ୍ଡକୁ, ତାକୁ ଆମେ ଜବତ କରିଛୁ। ଡିସିଜ୍ଡଙ୍କର ମୋବାଇଲ ମଧ୍ୟ ଜବତ କରିଛୁ, ଯେଉଁଟାକୁ ସେମାନେ ଅଲଗା ଜାଗାରେ ନେଇ ଫୋପାଡ଼ି ଦେଇଥିଲେ। ଡିସିଜ୍ଡଙ୍କର ୱେରିଂ ଆପାରାଲ ଯେଉଁ ଥିଲା, ତାକୁ ନେଇକି ଯେଉଁ ଜାଗାରେ ସେମାନେ ପୋତିଥିଲେ, ତାକୁ ମଧ୍ୟ ଜବତ କରିଛୁ। ତା ସହିତ ଏଇ କାଣ୍ଡ କରିବା ପରେ ସେମାନେ ଯେଉଁ ଗାଡ଼ିରେ ଡିସିଜ୍ଡକୁ ନେଇକରି ମଶାଣିରେ ପୋତିଥିଲେ, ସେ ଗାଡ଼ି ମଧ୍ୟ ଜବତ କରିଛୁ।
ସାର୍, ଏଫଆଇଆର କ'ଣ କିଏ ଦେଇଛି ଏ ସଂକ୍ରାନ୍ତରେ?
ଏଫଆଇଆର୍ ଆମ ହିଞ୍ଜିଳି ଥାନାର ଯିଏ ସବ୍ ଇନ୍ସପେକ୍ଟର ଅଛନ୍ତି ସିଦ୍ଧାର୍ଥ ଶଙ୍କର ଜେନା, ଯିଏକି ପ୍ରଥମେ ଏ ମ୍ୟାଟରକୁ ଏନକ୍ୱାରି କରୁଥିଲେ, ତାଙ୍କ ରିପୋର୍ଟ ଉପରେ ଆମେ ଏଇ କେସ୍ଟିକୁ ରେଜିଷ୍ଟ୍ରେସନ କରି ତଦନ୍ତ କରୁଛୁ।
ହିଞ୍ଜିଳିକାଟରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।